ଗତ ଜୁଲାଇ 6 ତାରିଖରେ ନିଖୋଜ ହୋଇଗଲା 8 ବର୍ଷର ଝିଅ ମିତାଲି ଚୌଧୁରୀ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଗୋପବନ୍ଧୁ ନଗରର ରାଜେଶ କୁମାର ଚୌଧୁରୀଙ୍କ ଝିଅ ମିତାଲି। ସେ ସ୍କୁଲରୁ ଫେରୁଥିବା ବେଳେ ଅଚାନକ କେହି ଦୁର୍ବୃତ୍ତ ତାକୁ ଅପହରଣ କରିନେଲା। ପରିବାର ଲୋକେ ବହୁତ ଖୋଜାଖୋଜି କଲେ, ପାଇଲେନି। ତେଣୁ ଥାନାରେ ଅଭିଯୋଗ କଲେ। କଥା ଗାଁ ଲୋକଙ୍କ କାନରେ ପଡ଼ିଲା। ପୋଲିସରେ ଅଭିଯୋଗ ପରେ ବି ମିତାଲି ନ ମିଳିବାରୁ 24 ଘଣ୍ଟା ପରେ ଧାରଣାରେ ବସିଲେ ବାପା ମା।
କ'ଣ ପାଇଁ ଏଠି ଧାରଣା ଦେଇଛନ୍ତି ଆପଣ?
ମୋ ଝିଅ ଗଲା 6 ତାରିଖରୁ ନିଖୋଜ ଅଛି। ଆଜିକି 13 ଦିନ ହେଲା, ମୋ ପିଲାର ଖୋଜ ଖବର କିଛି ମିଳିଲାନି। ପୋଲିସ କହୁଛନ୍ତି ଆମେ ଖୋଜୁଛୁ। ଯେତିକି ପର୍ଯ୍ୟନ୍ତ ନ ମିଳିଛି, ଯେଉଁଦିନ ପର୍ଯ୍ୟନ୍ତ ମୁଁ ଏମିତି ଧାରଣା ଦେଇକି ବସିଥିବି।
ଏହାପରେ ତତ୍ପର ହୋଇଉଠିଲା ଚାନ୍ଦପୁର ପୋଲିସ। ଦୁଇଟି ଟିମ୍ ଗଠନ କରି ତଦନ୍ତକୁ ଜୋରଦାର କରିଥିଲା। ସେପଟେ ସୋସିଆଲ ମିଡିଆରେ ଘଟଣାର ପ୍ରଚାର ହେଲା ଓ ମିତାଲିର ଫଟୋ ଦେଖିଲେ ସମସ୍ତେ। ଆଉ ଠିକ୍ 12 ଦିନ ପରେ, ଅର୍ଥାତ୍ ଜୁଲାଇ 19 ତାରିଖରେ ଧରାପଡ଼ିଲା ଦୁର୍ବୃତ୍ତ ଓ ଉଦ୍ଧାର ପାଇଲା ମିତାଲି।
ପିଲା ତ ଖେଳିବା ଟାଇମ୍ରେ ତାକୁ ଅପହରଣ କରିକି ନେଇଥିଲେ। ସେ ପିଲା ଭାଇ ଭଉଣୀ ଦୁଇ ଜଣ ଖେଳୁଥିଲେ। ସେଇଠୁ ସେ ସାନ ଭାଇ ପୁଅଟା ଆସିଲା ଘରକୁ ଗୋଟେ ପିଜୁଳି ଧରିକି ଦେବାକୁ। ତାପରେ ସେ ପୁଅ ଆସିଲା ବେଳକୁ ସେଠୁ ପିଲା ଆସି ତା କାନରେ କ'ଣ କହୁଛି। କହିବା ଫଳରେ ସେ ସେଇଠୁ ପୁଅ କହିଲା କି ଆଉ ତୁମ ଘର କେଉଁଠି ବୋଲି ପଚାରିଛି। ସେ କହିଲା ବ୍ରହ୍ମପୁର। ସେଇଠୁ କହିଲା କି ଆମ ଘର, ତାକୁ କହିଲା ହଉ ଆସ, ଆମ ଘରଟା ଏଇ ପାଖରେ କିନା ଯିବା। ସେଇଠୁ ଦୁଇ ଜଣ ଭାଇ ଭଉଣୀ ଯାକ ସାଙ୍ଗ ହେଇକି ଗଲେ। ଗଲା ପରେ କିଛି ବାଟ ଗଲା ପରେ ଏକ୍ଜିବିସନ୍ ସ୍କୁଲ ପଡ଼ିଲା, ତାର ସାଇଡ଼୍ ସ୍କୁଲରେ ସାଇଡ଼୍ ପଟ ଦେଇକି ଗଲେ। ସେ ପୁଅ ଯେତେବେଳେ ପଚାରିଲା ଆଉ ପଇସା ପତ୍ର କହିଥିଲା, ପଇସା ପତ୍ର ଦିଅ କ'ଣ କହିଥିଲ, ସେ ସେଇଠୁ କହିଲା ନାଇଁ, ପଇସା ପତ୍ର ଆମ ପାଖଟା, ଚାଲ ଯିବା, ସେଇଠୁ ପଇସା ପତ୍ର ଆଣିବା। ପୁଅ ଡାକିଛି ପଛରୁ ନା ଝିଅ ପଳେଇବା ଘରକୁ। ଡାକିଲା ପରେ ସେ ଆଉ ଶୁଣିନି, ତାକୁ ସେ ନେଇକି ଗଲା ପରେ ସେଇଠୁ ପୁଅ ଦୌଡ଼ିକି ଆସିଛି। ଆଉ କ'ଣ ଦୌଡ଼ିକି ସେ ସେତେବେଳକୁ ଘର ଲୋକ ଆସିଲା ଭିତରେ ସେ ସେଇଠି ନାହାନ୍ତି। ଆଉ
ଶରଣକୁଳ ଏସ୍ଡିପିଓଙ୍କ ସୂଚନା ଅନୁଯାୟୀ ଶଙ୍କର ଭୋଇ ନାମକ ଜଣେ ଦୁର୍ବୃତ୍ତ ମିତାଲିକୁ ଉଠାଇ ନେଇଥିଲା। ଲକ୍ଷ୍ୟ ଥିଲା ତା ହାତରେ ଭିକ୍ଷାବୃତ୍ତି କରାଇବା। ଏମିତିକି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟରେ ଏହି ଘୃଣ୍ୟ କାମରେ ବି ଲଗାଇଥିଲା ମିତାଲିକୁ। ହେଲେ ପୋଲିସ ତାକୁ ଧରିନେଲା। ଏବେ ଶଙ୍କରଠାରୁ ପୋଲିସ ଖୋଜୁଛି କୌଣସି ଗ୍ୟାଙ୍ଗ ବା ର୍ୟାକେଟ୍ ସହିତ ତାର ସମ୍ପୃକ୍ତି ନାହିଁ ତ। ସେପଟେ ମିତାଲି ଫେରିଆସିଥିବାରୁ ପରିବାରରେ ଓ ସାରା ଗାଁରେ ସମସ୍ତେ ଭାରି ଖୁସି। ତେଣୁ ପୋଲିସକୁ ତାର ତତ୍ପରତା ପାଇଁ ଧନ୍ୟବାଦ ଦେବା ସହ ଗ୍ରାମବାସୀ ସମ୍ବର୍ଦ୍ଧନା ମଧ୍ୟ ଦେଇଛନ୍ତି। ଚାନ୍ଦପୁର ଗୋପବନ୍ଧୁ ନଗରରୁ ମନୋଜ ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।